ସତ ହେଲା କନକ ନ୍ୟୁଜ୍ର ସନ୍ଦେହ। କଟକ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ର ମୁଖ୍ୟ ସୂତ୍ରଧର ହେଉଛନ୍ତି ସଂସ୍ଥାର ଦୁଇ କର୍ମଚାରୀ। ଚାରି ଅଭିଯୁକ୍ତ ଅଟକ। 2 କିଲୋରୁ ଅଧିକ ସୁନା ଜବତ। ଲୁଟ୍ ଯୋଜନାବଦ୍ଧ ଥିଲା ବୋଲି କହିଲେ ପୋଲିସ କମିଶନର। କୁଆଡ଼େ ଗଲେ ହାଜତରେ ପ୍ରାଣ ହରାଇଥିବା ଯୁବକଙ୍କ ବାପା ମା? ସମ୍ପର୍କୀୟ କହିଲେ କେମିତି ହେବ ଶୁଦ୍ଧିକ୍ରିୟା? ହାଜତ ମୃତ୍ୟୁ ପରଠାରୁ ମିଳୁନି ପତ୍ତା। ସେପଟେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଚାଲିଛି ବିଚାର ବିଭାଗୀୟ ତଦନ୍ତ। ବିଧାନସଭା ଆଗରେ ହାଇ ଡ୍ରାମା। କିରୋସିନି ଢାଳି ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀ ସ୍ତ୍ରୀଙ୍କୁ କାବୁ କଲା ପୋଲିସ। 5 ବର୍ଷର ଝିଅ ପରୀ ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ନୟାଗଡ଼ର ଦମ୍ପତି। ବିଧାନସଭାରେ କୋଭିଡ ସଫଳତାର କାରଣ ପଚାରିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ବଜାରକୁ ଯିବାକୁ ଅନୁମତି ମିଳୁଛି, ହେଲେ କାହିଁକି କରାଯିବନି ସାଂସ୍କୃତିକ କାର୍ଯ୍ୟକ୍ରମ? ଯାତ୍ରା ପାର୍ଟି ଖୋଲିବାକୁ କଲେ ଦାବି। ମାଓବାଦୀଙ୍କ ହାତରେ ଇସ୍ରାଏଲ ତିଆରି ବନ୍ଧୁକ X95 assault rifle ବ୍ୟବହାର କରୁଛନ୍ତି ମାଓବାଦୀ। ଛତିଶଗଡ଼ ଜଙ୍ଗଲରେ 3 ମାଓବାଦୀଙ୍କ ମୃତ୍ୟୁ ପରେ ଉଦ୍ଧାର ସାମଗ୍ରୀରୁ ମିଳିଲା ପ୍ରମାଣ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ପାଇଁ ଆଉ 2 ଦିନ ବାକି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସତ ହେଲା କନକ ନ୍ୟୁଜ୍ର ସନ୍ଦେହ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ ହୋଇଛି। 6 ଦିନ ଭିତରେ ପୋଲିସକୁ ଏ ଘଟଣାରେ ବଡ଼ ସଫଳତା ମିଳିଛି। ଏନେଇ ଆଜି ପ୍ରେସମିଟ୍ କରି ସିପି ସୂଚନା ଦେଇଛନ୍ତି। ଲୁଟ୍ର ମୁଖ୍ୟ ସୂତ୍ରଧର ହେଉଛନ୍ତି ସମ୍ପୃକ୍ତ ସଂସ୍ଥାର କର୍ମଚାରୀ। 2 ଜଣ କର୍ମଚାରୀ କିଷାନ ଆଉ ଲାଲ ଅମୃତ ରାୟ। 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। 2 କିଲୋରୁ ଅଧିକ ସୁନା ଆଉ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଆଇଆଇଏଫ୍ଏଲ୍ ସଂସ୍ଥାର ସିସିଟିଭି କାମ କରୁନଥିଲା, ଏହା ଯୋଜନାବଦ୍ଧ ଥିଲା, କିନ୍ତୁ ପ୍ରମାଣ ନଥିଲା ବୋଲି ସିପି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଗତ 19 ତାରିଖରେ ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ରୁ ପ୍ରାୟ 20 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ଲୁଟ୍ ପରେ ପୋଲିସ 3ଟି ଟିମ୍ ଗଠନ କରି କଟକ ଆଉ କଟକ ବାହାରେ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଥିଲା। ସେପଟେ ବିଧାନସଭାରେ କଟକ ସୁନା ଲୁଟ୍ ଘଟଣାରେ ଆଜି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇନି, ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା ସେ କହିଛନ୍ତି। ଏପଟେ ଶ୍ରୀମନ୍ଦିରରେ ଛତିଶା ନିଯୋଗର ବୈଠକ ଶେଷ ହୋଇଛି। କିଶନ କୁମାର ସେ ସମ୍ପର୍କରେ ସୂଚନା ଦେଉଛନ୍ତି।
ଆପଣମାନେ ଜାଣିଛନ୍ତି, ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ଅଲଗା ଜିନିଷ ଠିକ୍ ରହିଲା ତ ସେକେଣ୍ଡ ଥର୍ଡ଼ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ସେ ପାଇଁ ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି।
କିନ୍ତୁ ସାର୍, ପରିଚାଳନା କମିଟି ବୈଠକରେ ଗୋଟେ ଆଲୋଚନା ହେଇଥିଲା, ଅନଲାଇନ୍ ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ, ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଇଥିଲା। ତ ତାର କ'ଣ ନିଷ୍କର୍ଷ ବାହାରିଲା ଯେ ପ୍ରକୃତ?
ସେଇଟା ଆମର ଗୋଟେ ପ୍ରପୋଜାଲ ଥିଲା, ବଟ୍ ସେଇଦିନ ବି ମ୍ୟାନେଜିଂ କମିଟିରେ because ସମସ୍ତଙ୍କର ମତାମତ ଥିଲା କି ଯାହା ଆମର ଏଇ ପରମ୍ପରା ଚାଲିକରି ଆସିଛି, ସେ ପରମ୍ପରାକୁ ଆମେ କିଛି ଭଙ୍ଗ କରିବା ନାହିଁ। ତ ସମସ୍ତଙ୍କର ମତାମତ ତାପରେ ହେଇଥିଲା, ଫାଇନାଲ ହେଇଥିଲା କି ସେଟାକୁ ବ୍ୟବସ୍ଥା ଏଇ ବର୍ଷ ଆମେ କରିପାରିବା ନାହିଁ।
ଆଉ ସାର୍, ପତିତ ପାବନଙ୍କ ବେଶ ବିଷୟରେ କ'ଣ କହିବେ?
ପତିତ ପାବନର ଦର୍ଶନ ଏବେ ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି।
ନା, ନାଗାର୍ଜୁନ ବେଶ।
ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992, 93, 93, 94ରେ ନାଗାର୍ଜୁନ ଭେଷ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଆଉ ଯଦି ଆର୍ଓଆର୍ରେ ସେଇ ହିସାବରେ କିଛି ବ୍ୟବସ୍ଥା ଏବେ ନାହିଁ।
ସାର୍, ଆଉ ଗୋଟେ କଥା ଯେ
ସାର୍, ଡିସେମ୍ବର ଯୋଉ ସେକେଣ୍ଡ ଥାର୍ଡ ୱିକରେ ଖୋଲାଯିବ, କ୍ରାଇଟେରିଆ କ'ଣ ରହିବ?
ତାପରେ और ଦୁଇଟା ଜିନିଷ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ ସମସ୍ତେ ଡିଭୋଟିଜ୍ ମାନଙ୍କର, ସାଧାରଣ ସମସ୍ତଙ୍କର ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କିଏ ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକରି ଭିତରେ ଯାଇପାରିବେ ନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ, ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଆପଣମାନେ ବି ଜାଣିଛନ୍ତି କି ଯେତେବେଳେ ଲାଷ୍ଟ ନାଗାର୍ଜୁନ ବେଶ ହେଇଥିଲା, ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଅଛି, ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି, ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ, ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ, ସୋ ମୋବାଇଲ ପାଇଁ और ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ, ନିଜେ ଆଡ଼ରୁ ଗ୍ରହଣ କରିବେ, ଯେମିତିକି ଆମର ଯାହା ପରମ୍ପରା ରହିଛି, ମହିମା ରହିଛି ଶ୍ରୀମନ୍ଦିର, ସେଟା ଉପରେ କିଛି ବି ଆଞ୍ଚ ଆସିବ ନାହିଁ।
ସାର୍, ଅନଲାଇନ୍ ଡୋନେସନ ଉପରେ ସାର୍ କ'ଣ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେମିତି ଆପଣ ପୂର୍ବରୁ ସୂଚନା ଦେଇଥିଲେ ଅନଲାଇନ୍ ଭକ୍ତଙ୍କୁ ନିବେଦନ
ଆମର ଗତ ପରିଚାଳନା ସମିତିରେ ନିଷ୍ପତ୍ତି ହେଇଥିଲା ଡୋନେସନ୍, ଅନଲାଇନ୍ ଡୋନେସନ୍ ଉପରେ ଅଧିକା ଷ୍ଟେପ୍ସ ନେବା ପାଇଁ। ତା ଉପରେ ଆମର ଏବେ ମିଟିଂ 2-3 ଥରେ ବୈଠକ ହେଇସାରିଛି। ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ ଗୋଟେ, ଆମେ ଯାହା Foreign Contribution Regulatory Act, FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ୍ ଆମେ କରିବୁ ମନ୍ଦିର ପ୍ରଶାସନର। ସେଇଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ଦେଇପାରିବେ। ସେ FCRA ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନ୍ର, ସେଇ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ, ତ ନିହାତି ଆସନ୍ତା ସମୟରେ और ଅଧିକ ମାତ୍ରାରେ ଡୋନେସନ୍ ମନ୍ଦିରକୁ ପ୍ରାପ୍ତ ହେଇପାରିବ। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ଆମର ଡିସ୍କସନ୍ ହେଇଛି। ନେକ୍ସଟ ମିଟିଂ, 2-3 ଥର ମିଟିଂ ହେଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବୁ।
ସାର୍, ଆଉ ଗୋଟେ କଥା, ଯେଉଁ ନାଗାର୍ଜୁନ ବେଶ ସମୟରେ ଯେଉଁଠି ଭକ୍ତ ରହିକି ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନଙ୍କର, ସେଇ ଦର୍ଶନ ରହିବ ନା ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସିଲ୍ କରାଯିବ?
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ, ମୁଁ ଆପଣଙ୍କୁ କହିଲି, ସେଇ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ ଯେଉଁ?
ସେଟା ଆମର ଡିସ୍କସନ୍ସ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, और ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ୍ କରିବା ପାଇଁ। ଡିସ୍କସନ୍ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
କେତେଟାରେ ଭେଷ ଆସିବ, ଯେଉଁ ଯଜମାନଙ୍କ ଘରୁ କେତେଟାରେ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର 2ଟାରେ, ରାତି 2ଟାରେ ସେଇଟା ହରଚଣ୍ଡୀ ସାହିରୁ ବାହାରିବ और ଯେମିତି ଦ୍ୱାର ଫିଟା ହେବ, ତା ସାଙ୍ଗେ ସାଙ୍ଗେ ସେଟା ବି ଭିତରକୁ
ରାତ 2ଟାରେ ଦ୍ୱାର ଫିଟା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାର ଫିଟା ରହିବ।
ସାର୍, ରୂପା ଦ୍ୱାର ବିଷୟରେ କିଛି ଆଲୋଚନା ହେଲା?
ସେଟା ଆମର ଗତ ଯାହା ଆମର ମ୍ୟାନେଜିଂ କମିଟି ଥିଲା, ସେଇ ଉପରେ ଆପ୍ରୁଭାଲ୍ ହେଇଯାଇଥିଲା। ସେ ଆପ୍ରୁଭାଲ୍ ଆମେ କମ୍ୟୁନିକେଟ୍ ଏବେ ଆଜିକାଲି ଭିତରେ କରିଦେବୁ। ଯାହା ଡୋନର ଥିଲେ, ସେଟା କାମ ଆଗକୁ ନିଆହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ଯେ ଆସନ୍ତା ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଏ ସମ୍ପର୍କରେ
ମିଳିବ और ଏଇ ଯେଉଁ ନୀତିକାନ୍ତି ଆମେ ଲାଷ୍ଟ 8 ମାସର ଡିଫିକଲ୍ଟ ଟାଇମ୍ରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ମୁଁ କୃତଜ୍ଞ ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ସମସ୍ତଙ୍କର ସହଯୋଗ ପାଇଁ, ବିଶେଷ କରି ସମସ୍ତ ନିଯୋଗର ସହଯୋଗ ପାଇଁ, ପୁରୀ ସହରବାସୀଙ୍କର ସହଯୋଗ ପାଇଁ। ଯେମିତି ଆମେ ରଥଯାତ୍ରା, ଏକ ଅଭୂତପୂର୍ବ ରଥଯାତ୍ରା ପୁରୀ ଲୋକ କରିକି ଦେଖାଇଲେ, ମୋର ଆଶା ଅଛି ଏଇ ବିଶେଷ ବେଶ, ବିଶେଷ ନୀତି ପ୍ରଭୁଙ୍କର ନାଗାର୍ଜୁନ ବେଶ, ସେଇ ହିସାବରେ, ଦୃଷ୍ଟାନ୍ତ ହିସାବରେ ପୁରୀବାସୀ କରିକି ଦେଖାଇବେ। ଆପଣ ସମସ୍ତେ ଅବଗତ जो ଦିଲ୍ଲୀର ପରିସ୍ଥିତି ଅଛି ଆଜି, जो ଗୁଜରାଟର ଭେରିୟସ୍ ସିଟିଜ୍ରେ କର୍ଫ୍ୟୁ ଲାଗୁଛି, जो ନର୍ଥ ଇଣ୍ଡିଆର ସିଚୁଏସନ୍ ଡିଫିକଲ୍ଟ ଅଛି, जो ହିସାବରେ ନିୟନ୍ତ୍ରଣରେ ଆମର ସିଚୁଏସନ୍ ଅଛି କୋଭିଡ଼-19ର, ବିଶେଷ କରି ମୁଁ ତ ପୁରୀ ଜିଲ୍ଲାର କହିବି, ସମସ୍ତଙ୍କର ସହଯୋଗରୁ ଏଇ ବିଶେଷ କଣ୍ଟ୍ରୋଲରେ ଅଛି। ଆମେ ଏକ ଡିଫିକଲ୍ଟ ଦୌର, ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ। और जो ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, कोई ବି ସେବାୟତ ବେଶରେ ଆସିକରି ଯଦି ଚେଷ୍ଟା କରିବେ, ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୋବାଇଲ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, कोई ବି ପ୍ରବେଶ କରିବେନି ଟେମ୍ପଲ ଭିତରେ। और ମୋର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ କି ପ୍ରସାଦ ମିଳିବାରେ कोई କଷ୍ଟ ନ ହଉ ସମସ୍ତଙ୍କୁ, ମୋର ସିଟିଜେନ୍ସକୁ ବେଶୀ ଅସୁବିଧା ନ ହଉ ସେଇ ପର୍ଟିକୁଲାର ଦିନରେ। ତ ଆମେ ଡିଟେଲିଂ କରୁଛୁ। 144 ୟା ଡିଟେଲ କଟକଣା ଉପରେ ମୁଁ କିଛି କହିବି ନାହିଁ। ପତିତ ପାବନ ଦର୍ଶନ ଯେମିତି ଚାଲିଛି ସେମିତି ଚାଲିବ। और ସେଇ ଦିନ 24 ଆୱାର ନାଗାର୍ଜୁନ ବେଶ ଦିନର ଡିଟେଲ ପ୍ଲାନିଂ କଲା ପରେ ଆପଣ ସମସ୍ତଙ୍କୁ ଇନଫର୍ମ କରିବି।
144 ଜାରି କରାଯିବ?
ନାଇଁ, ମୁଁ ଆଜି କହୁଛି, ଏବେ ସୁଦ୍ଧା ଆମେ ଡିସାଇଡ଼୍ କରିନୁ। ଆମେ ମୋର ଏକ ନିଶ୍ଚୟ ଚେଷ୍ଟା ରହିବ ଯେମିତି ସମସ୍ତଙ୍କର ଦର୍ଶନ ଭକ୍ତଜନଙ୍କର ବନ୍ଦ ଅଛି ମନ୍ଦିର ଯିବା ପାଇଁ, ଏମିତି ବି ଭିଡ଼ ରହୁନାହିଁ, ସହରବାସୀଙ୍କୁ କଷ୍ଟ କମ୍ ରହୁ, ସେଇ କଷ୍ଟ କମ୍ ରହିବା ସେଇଟା ଆମେ ଏନସିଓର କରିବୁ। और ଯଦି ଦରକାର ପଡ଼ିବ, ଦେନ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସିଜନ୍ ନେବୁ।
ଲୋକମାନେ ସାର୍ ପତିତ ପାବନକୁ ଫ୍ରିଲିରେ ଦର୍ଶନ
ସେ ମୁଁ ତ କହୁଛି, ଏବେ ବି ଦର୍ଶନ କରୁଛନ୍ତି और ଯିବା ଆସିବା ବେଳେ ବାହାରରୁ और ସେ ରୁଟ୍ରେ ୟୁଜୁଆଲି ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ହିସାବରେ ସେ କଣ୍ଟିନ୍ୟୁ କରିବେ। ସେଇ 24 ଘଣ୍ଟା ନାଗାର୍ଜୁନ ବେଶ ଦିନର ଆମେ ସିଚୁଏସନ୍ ଆନାଲିସିସ୍ କରିକି ରାଇଟ୍ ଡିସିଜନ୍ ଆପଣ ସମସ୍ତଙ୍କୁ ଜଣାଇବୁ। ଧନ୍ୟବାଦ।
ଏକ ଇତିହାସର ବର୍ଷ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆଉ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସଂକ୍ରମଣ ସକାଶେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେକୌଣସି ଗାଇଡ଼ଲାଇନ୍ କରିଛନ୍ତି, ସେ ଆମମାନଙ୍କ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ଗାଇଡ଼ଲାଇନ୍କି ସଦା ସର୍ବଦା ସହଯୋଗ କରିବା ଏବଂ ଆମେ ମଧ୍ୟ ଭକ୍ତ ସମାଜକୁ ମଧ୍ୟ ନିବେଦନ କରୁଛୁ, ଭକ୍ତ ସମାଜ ପାଇଁ ପ୍ରଭୁ ଜଗନ୍ନାଥ ଯେଉଁଠିରେ ଥିଲେ ମଧ୍ୟ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ସେବକ ଅଛନ୍ତି। ସେ ସେବକ ମଧ୍ୟ ଭକ୍ତଙ୍କ ପାଇଁ ଅହରହ ପ୍ରାର୍ଥନା କରିବ। ଜୟ ଜଗନ୍ନାଥ। ଯାହା ମନ୍ଦିର ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ କାର୍ଯ୍ୟ ହେବା ପାଇଁ ଆଜି ପ୍ରାୟ ସଦସ୍ୟ ମିଟିଂରେ ହେଉଛନ୍ତି, ତାଙ୍କର କାର୍ଯ୍ୟ ଉପସ୍ଥାପନ କରୁଛନ୍ତି। ତେଣୁକରି ପ୍ରଶାସନ ସମସ୍ତ କାଗଜଜାତକୁ ଦେଖିକିରି ପରମ୍ପରାକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ସେବକ
କାଗଜରେ କ'ଣ ଅଛି କି, ଆରରେ କ'ଣ ଅଛି କି, ହେଇପାରିବ କି ନାହିଁ?
ନା, ଆମ ନଜରରେ ସେଭଳିଆ କିଛି କାଗଜ ନାହିଁ କି ଆମେ ମଧ୍ୟ ସେଭଳିଆ କିଛି ଶୁଣିନୁ। ଆଉ ତେଣୁକରି ଯାହା ପ୍ରଶାସନ ଡିସିସନ୍ ନେବ, ଆମେ ପ୍ରଶାସନକୁ ସହଯୋଗ କରିବୁ। ଆମର ପତିତପାବନଙ୍କର କିଛି ହେବ ବୋଲି ଆମେ କିଛି ଶୁଣିନୁ। ଆଜି ଡିସିସନରେ ପତିତପାବନଙ୍କର ନାଗାର୍ଜୁନ ବେଶ ହେବ ବୋଲି ଆମକୁ କୌଣସି ପ୍ରଶାସନ ପ୍ରତିଶ୍ରୁତି ଦେଇନାହିଁ। ଯାହା ROR ଦେଖିକିରି ଏକୁ କରିକି ଯଦି କିଛି ଥିବ ରାଇଟ୍, ସେଟା ପ୍ରଶାସନର ହେଉଛି ନିୟନ୍ତ୍ରଣରେ, ପ୍ରଶାସନ ଯାହା କରିବ ସେବକ ତାକୁ ସହଯୋଗ କରିବ।
ଆଲୋଚନା ହେଲେ କି?
ହଁ, ଆଲୋଚନା ହେଲା ପରେ, ଆଲୋଚନା ପରେ ଆରଓଆରକୁ ଆଉ ପରମ୍ପରାକୁ ସମ୍ମାନ ଦେବା ପାଇଁ ରହିଲା। ପରମ୍ପରାରେ ଆମେ କେବେ ଦେଖିନାହୁଁ ଏ ହେବାର।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର କେମିତି ରହିବ ବିଭିନ୍ନ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏ ସମ୍ପର୍କରେ କିଛି ସମୟ ତଳେ ସୂଚନା ମଧ୍ୟ ଦେଇସାରିଛନ୍ତି। ଏପରିକି ଛତିଶା ନିଯୋଗ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଯାହା ବିଧି ରହିଛି, ଯାହା ନୀତି ରହିଛି, ଯାହା ପରମ୍ପରା ରହିଛି, ତାକୁ ସମ୍ମାନ ଦେବା ପାଇଁ, ପ୍ରାଧାନ୍ୟ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ତ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବ କି, ଏ ସମ୍ପର୍କରେ ଗୋଟିଏ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା। କିନ୍ତୁ ବିଧି ପରମ୍ପରାକୁ ସମ୍ମାନ ଦେବା ପାଇଁ ଯେହେତୁ କଥା ଉଠିଛି, ତେଣୁ ପତିତ ପାବନଙ୍କର ବେଶ ହେବ ନାହିଁ, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେଣୁ ସାଧାରଣ ଭକ୍ତ ସିଂହଦ୍ୱାର ଆଗରୁ ପତିତ ପାବନକୁ ନାଗାର୍ଜୁନ ବେଶରେ ଅନ୍ତତଃ ଦେଖିପାରିବ ବୋଲି ଯେଉଁ ସମ୍ଭାବନା ଥିଲା, ସେଥିରେ ଟିକେ ଭଟ୍ଟା ପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିସେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ଭିତରେ ମନ୍ଦିର ଖୋଲିପାରେ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଏବଂ ବିଧାନସଭାରେ ଗୋଟିଏ ପଟେ ମନ୍ଦିର କାହିଁକି ଖୋଲୁନି, ସେ ସମ୍ପର୍କରେ ପ୍ରଶ୍ନ ଆସୁଛି। ମହାରାଷ୍ଟ୍ରରେ ମନ୍ଦିର ଖୋଲି ସାରିଲାଣି, ଓଡ଼ିଶାରେ କାହିଁକି ଖୋଲିବନି? ବିଭିନ୍ନ ସମୟରେ ସେବାୟତମାନେ, ଭକ୍ତମାନେ ଏ ସମ୍ପର୍କରେ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ନୂଆବର୍ଷ ପୂର୍ବରୁ ଅନ୍ତତଃ ଶ୍ରୀମନ୍ଦିର ଖୋଲିପାରେ, ଏ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସୂଚନା ଦିଆଯାଇଛି ତାକୁ ଆଧାର କରି। ଏପଟେ ନାଗାର୍ଜୁନ ବେଶ କିନ୍ତୁ ବିନା ଭକ୍ତରେ ଅନୁଷ୍ଠିତ ହେବ। ଏ ଦୁର୍ଲଭ ବେଶ ପାଖାପାଖି 25 ବର୍ଷ ପରେ ପଡ଼ୁଛି, କିନ୍ତୁ ଭକ୍ତ ଏବେ ଏ ବେଶ ଦର୍ଶନରୁ ବଞ୍ଚିତ ହେବେ। କିନ୍ତୁ ବିଧି ନୀତି ମୁତାବକ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ଏନେଇ ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ କଟକ ନୟା ସଡ଼କ ଆଇଆଇଏଫଏଲ୍ ଫାଇନାନ୍ସିଆଲ ସଂସ୍ଥାରୁ ଯେଉଁ ଲୁଟ୍ ହୋଇଥିଲା, ସେ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏ ଘଟଣାରେ କର୍ମଚାରୀଙ୍କର ସମ୍ପୃକ୍ତି ଥିଲା, ଏ ତଥ୍ୟ ପୋଲିସ ସ୍ପଷ୍ଟ ଭାବରେ ପାଇଛି ଏବଂ ପାଖାପାଖି 20 କୋଟି ଟଙ୍କାର ଯେଉଁ ସୁନା ଲୁଟ୍ ହୋଇଥିଲା, ତାର ଖୋଳତାଡ଼ କରିବା ପରେ 6 ଦିନ ପରେ ସମଗ୍ର ଘଟଣା ଉପରୁ ପରଦା ହଟେଇଛି ପୋଲିସ।
ଯାହା ତଦନ୍ତରୁ ଜଣାଯାଉଛି, ସେଇଟା ହେଲା ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ। କଲେଜରେ ମଧ୍ୟ ସେମାନେ ଏକାଠି ପଢ଼ିଥିଲେ। ଅମୃତ ରାୟର ଘର ହେଉଛି ଭରଣାପୁର, ଥାନା କିଶନନଗର। ଯେଉଁ 4 ଜଣ ଆସିକିରି ଅପରାଧ କରିଥିଲେ, ସେଇ ଦୁଇଟା ବାଇକ୍ରେ ଆସିଥିଲେ। ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିଆସ୍ ପ୍ରକାଶ ସାହୁ, ପଦିଆ ଏଲିଆସ୍ ପ୍ରଦୀପ୍ତ ବେହେରା। ଏ 3 ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର। ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିଆସ୍ ସନ୍ତୋଷ ଭୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ। ସେମାନେ ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟେ ପଲସର ଥାନା, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୋଗା ମୋଟରସାଇକେଲ, ଦୁଇଟା ଆମେ ପାଇଛୁ। ସେମାନେ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଜବତ କରାଯାଇଛି, ଗୋଟେ ହେଲମେଟ୍ ମିଳିଛି। ବର୍ତ୍ତମାନ ଯାଏଁ ଆମେ 2 କିଲୋରୁ ଅଧିକା ସୁନା ପାଇପାରିଛୁ। ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି ମଙ୍ଗଳାବାଗ ଥାନାରେ। ମୁଥୁଟ ଫାଇନାନ୍ସ ମଲ୍ଲାପୁରମ ଗୋଲ୍ଡରେ ତା ଭାଇ କାମ କରୁଥିଲା ଏବଂ ସେଠି ମଧ୍ୟ ସେ 1 କିଲୋ ସୁନା ଏପଟ ସେପଟ କରିକିରି ସେତେବେଳେ କେସ୍ ହେଇଥିଲା। ତାଙ୍କ ଭାଇ ଗିରଫ ହେଇଥିଲେ, କିନ୍ତୁ ଏ ବ୍ୟକ୍ତି ଗିରଫ ହେଇନଥିଲେ, ସେ ହାଇକୋର୍ଟରୁ ଜାମିନରେ ଖସି ଯାଇଥିଲେ। ଯେତେବେଳେ ସେ ଏଇ ଅପରାଧରେ ସମ୍ପୃକ୍ତ ହେଲେ, ସେତେବେଳେ ହୁଏତ ଆଇଆଇଏଫଏଲ୍ ଜାଣିପାରିଲାନି ଯେ ଇଏ ଏ ପ୍ରକାର ସୁନା ବେପାର କରନ୍ତି ଆଉ ତାକୁ ହେରଫେର କରନ୍ତି। ଇଏ ଗଲା 5 ବର୍ଷ ହେଲା ଏଇ ବ୍ରାଞ୍ଚରେ କାମ କରୁଛନ୍ତି ଏବଂ ଯଦିଓ ତାଙ୍କର ଅପରାଧ ପୃଷ୍ଠଭୂମି ଅଛି, ତାକୁ ଆଇଆଇଏଫଏଲ୍ ଜାଣିନଥିଲେ। ଯାହା ସୂଚନା ମିଳୁଛି, ଗଲା 4 ବର୍ଷ ହେଲାଣି ଏଇ ବ୍ରାଞ୍ଚରେ ସେ ନାନା ଅନିୟମିତତା କରିଚାଲିଥିଲେ, କିନ୍ତୁ ପୂର୍ବ ଅଡ଼ିଟର ମାନେ କୌଣସି ପ୍ରକାର ଧରାଧରି କରିକି କ'ଣ କହିକି ସେ ଖସି ଯାଇଛନ୍ତି।
ଶେଷରେ ଜଣେ ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି, ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ। ଗୋଟେ ମନ୍ଦିରରେ ବସିକିରି ସେମାନେ ଯୋଜନା ତିଆରି କଲେ। ତାଙ୍କୁ ଏ ବାବୁ ଧରିକି ଆଣିଲେ ଚୌଧୁରୀ ବଜାର, ସେଠି ଜାଗା ଦେଖେଇଲେ ଏବଂ ଘଟଣା ଦିନ ଏ କାଣ୍ଡଟି କଲେ। ତେଣୁ କଥା ହେଉଛି ଏହା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି। କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି କିଛି ସୁନା ନେବା ନେଇକରି ମାଲାପୁରମ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ ଗୋଲ୍ଡରେ କାମ କରୁଥିଲା। ଏସବୁ ଫୋରେନ୍ସିକ୍ ଅଡ଼ିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି।
ପୁରୀ ହାଜତ ମୃତ୍ୟୁ ଘଟଣା ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ମୃତକ କେ ରମେଶଙ୍କ ବାପା ମା ଏବେ ନିଖୋଜ ଅଛନ୍ତି। ମୃତ୍ୟୁ ପରଠାରୁ ହିଁ ବାପା ମାଙ୍କର ପତ୍ତା ମିଳୁନି। ମୃତ୍ୟୁ ପରେ ରମେଶଙ୍କ ବାପା ମା ଆଉ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଦାଦା ଫେରି ଆସିଥିଲେ, କିନ୍ତୁ ବାପା ମା ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତେଣୁ ରମେଶଙ୍କର ଶୁଦ୍ଧିକ୍ରିୟା କେମିତି ହେବ ସେ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ବାସିଲିସାହି ଥାନାରେ ରମେଶ ପୁଲିସ ମାଡ଼ରେ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ପୁରୀରେ ଅତି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ତାଙ୍କର ବାପା ମା ଆସିନାହାନ୍ତି, ତାଙ୍କ ଶୁଦ୍ଧ କର୍ମ ବୋଲି ସେ ତାଙ୍କ ଦାଦା କାନ୍ଦୁଛନ୍ତି କି ଆସୁନାହାନ୍ତି, ସେ କେଉଁଠି ଅଛନ୍ତି କେଉଁଠି ନାହିଁ। ତାକୁ ଆଣିକି ଛାଡ଼ିଲେ ସିନା ଆମେ ତାଙ୍କୁ ତାର ଶୁଦ୍ଧ କାର୍ଯ୍ୟ କରିବୁ। ତାଙ୍କ ବାପା ତ ଆସିନାହାନ୍ତି, ଆଉ କେମିତି ତାଙ୍କ ବାପା ମା ଆସିଲେ ସିନା। ଆଜି ହେଇଗଲାଣି 4-5 ଦିନ, 6 ଦିନ ହେଲାଣି।
ଅତି ଦୁଃଖ ଆଉ ପରିତାପର ବିଷୟ, ଗୋଟେ ଲୋକ ମରିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପୁରୀ ପୁଲିସର ଏଭଳି ବର୍ବର କାର୍ଯ୍ୟକଳାପ ଯେ ଆମେ ପ୍ରଥମ ଦିନରୁ ଗୋଟେ ଭୁଲକୁ ସେମାନେ ଲୁଚେଇବା ପାଇଁ 100 ଭୁଲ କଲେଣି। ଦେଖନ୍ତୁ, ଗୋଟେ କେତେ ଅମାନୁଷିକ କାର୍ଯ୍ୟ ପୁଲିସ ଏ ଘଟଣାକୁ ଲୁଚେଇ ଦେବା ପାଇଁ କରୁଛି। ତା ବାପା ମାଆଙ୍କୁ ବର୍ତ୍ତମାନ ସୁଦ୍ଧା କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, ତାକୁ ବର୍ତ୍ତମାନ ସର୍ବସାଧାରଣଙ୍କୁ ଅଣାଯାଉନାହିଁ ବା ସାମ୍ବାଦିକମାନଙ୍କ ପାଖକୁ ଗଣତନ୍ତ୍ରର ଫୋର୍ ପିଲର ହିସାବରେ ସାମ୍ବାଦିକମାନଙ୍କ ସମ୍ମୁଖୀନ ମଧ୍ୟ ଅଣାଯାଉନାହିଁ।
ତା ମା ବାପାଙ୍କୁ ଡରେଇକି ଧମକେଇକି ରଖାହେଇଛି ବୋଲି ମୋ ପାଖେ ଖବର ଅଛି। ଆଉ ସେଦିନ ଘଟଣା ଦିନ ଯେଉଁ ଥାନାରେ, ବାସେଳିସାହି ଥାନାରେ ଯେଉଁମାନେ ଦେଖିଛନ୍ତି ଘଟଣା, ତାଙ୍କୁ ବି କେଉଁଠି କେଉଁଠି ରଖାଯାଇଛି। ତାଙ୍କ ବାପା ମା ମାନେ ଆସି ଖୋଜୁଛନ୍ତି, ଆଜିକି 5-6 ଦିନ ହେଇଗଲା, ସେମାନେ ବି କେଉଁଠି ଅଛନ୍ତି ତାଙ୍କ ବାପା ମା ବି ଜାଣିପାରୁନାହାନ୍ତି। ୟା ଭିତରେ ମୋର ଅନୁରୋଧ ଅଛି ନୂତନ ଏସ୍ପିଙ୍କୁ, ସେ ହସ୍ତକ୍ଷେପ କରନ୍ତୁ ଆଉ ପୁରୀ ସହରରେ ଶାନ୍ତି ଫେରିଆସୁ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ତଦନ୍ତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ଆଉ ସୁନ୍ଦରଗଡ଼ ହାଜତ ମୃତ୍ୟୁ ନେଇ ସେ କହିଛନ୍ତି ଯେ ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି। ହାଜତ ମୃତ୍ୟୁ ପାଇଁ ପୁଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ପାଇଁ ସେ ଦାବି କରିଥିଲେ। ଗୃହରେ ଉତ୍ତର ରଖିବା ପାଇଁ ସେ ଦାବି କରିଥିଲେ। ସେପଟେ ଏ ପ୍ରସଙ୍ଗରେ ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ।
ଆଜି ଗୃହରେ ପୁଙ୍ଖାନୁପୁଙ୍ଖ ତର୍ଜମା ବିଚାର ବିମର୍ଶ କରାଗଲା ଏବଂ ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ଆଜି ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡ଼ଜର୍ନମେଣ୍ଟରେ ଉଠେଇଛୁ ଏବଂ ଫାର୍ଷ୍ଟ ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ସେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ପୁଲିସ ଏସ୍ପି ମାନଙ୍କୁ ଗୁଣ୍ଡା ଭଳିଆ ଏବଂ ପାର୍ଟିର ଦଲାଲ ଭଳିଆ ସେ ବ୍ୟବହାର କରାଉଛନ୍ତି।
ମାନ୍ୟବର ଯେଉଁ ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଲେ ଏ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ସାର୍, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ତାକୁ ବିରୋଧ କରୁଛି।
ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ ବୋଲି ସେ କହିଲେ, ଅଥଚ ଆଜି ପୁରୀରେ ଯେଉଁ ହାଜତ ମୃତ୍ୟୁ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁର ଯେଉଁ ହାଜତ ମୃତ୍ୟୁ ଯେଉଁ କିଛି ଦିନ ପୂର୍ବରୁ ହେଇଛି, ଆଜି ପର୍ଯ୍ୟନ୍ତ ସାର୍ ପୁରୀ ଭୁବନେଶ୍ୱରଠୁ ଆରମ୍ଭ କରି ସାର୍ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନ୍ୟାୟ ଲୋକମାନେ ମାଗୁଥିବା ବେଳେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି।
ଗଣିତ ସାରଙ୍କର ଅଗଣତି ସମ୍ପତ୍ତି ବିଷୟରେ ଆମେ ଆପଣଙ୍କୁ କହିଥିଲୁ ଏବଂ ସେ ଗଣିତ ସାରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଜିଇଟି କଲେଜର କୋଟିପତି ଗଣିତ ସାରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। 1 କୋଟି 88 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ ହୋଇଥିବାର ମଧ୍ୟ ଖବର ଆସୁଛି। ପ୍ରସନ୍ନ ମିଶ୍ରଙ୍କ ଘରେ ଗତକାଲି ରେଡ୍ କରାଯାଇଥିଲା। କୋଟିପତି ଗଣିତ ସାର୍ କେମିତି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ ସେ ସମ୍ପର୍କରେ ଖୋଳତାଡ଼ ଚାଲିଥିଲା ଏବଂ ତାଙ୍କୁ ଆଜି ଗିରଫ କରିଛି। ବିଭିନ୍ନ ସ୍ଥାନରେ ଗତକାଲି ରେଡ୍ କରାଯାଇଥିଲା। ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକାଠି କରୁଥିଲା ଭିଜିଲାନ୍ସ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।